ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ ଦେଖିବା, ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ଦେଖନ୍ତୁ, ଏଇଟା କ'ଣ ତ ସମସ୍ତେ ଜାଣିଥିବେ। ଏଇଟା ହେଉଛି କଇଁଥ। ଆମ ଆଡ଼େ ତ କୁହନ୍ତି, ଆପଣଙ୍କ ଆଡ଼େ କ'ଣ କୁହନ୍ତି କମେଣ୍ଟସରେ ଜଣାଇବେ। ଆଉ ଏଇଟା ହେଲା ବାଡ଼ିର କଞ୍ଚା କମଳା। ତ ଆଉ ଏବେ ତ ଦେଖିଲା ବେଳକୁ ମୋ ପାଟିରୁ ପାଣି ପଳେଇ ଆସୁଛି। ଏଇଟା ନା ଆକ୍ଚୁଆଲି ସମସ୍ତଙ୍କର ପ୍ରିୟ, ଏମିତି କିଏ ନେଇ କହିପାରିବେନି କି ଏଇଟା କାହାକୁ ଭଲ ଲାଗେନି। ତ ମୁଁ ଯେତେବେଳେ ଗାଁରେ ଥିଲି, ଏଇସବୁ ଦିଦି ଘରୁ ଆସିଥିଲା। ତାପରେ ମାମା ଆସି ପହଞ୍ଚିଗଲେ। ମାମା କହିଲେ ସବୁ ଗୁଡ଼ାକ ଖାଏନି, ଥଣ୍ଡା ଧରିବ। ତ ଗୋଟେ ତା ଭିତରୁ ଖରାପ ହେଇଯାଇଥିଲା। ଆମେ ତାପରେ କମଳା ଆଉ କଇଥ ନେଇଥିଲୁ ମାମା ମୁଁ ଖାଇବୁ ବୋଲି। ଆଉ ରେଷ୍ଟ ସବୁ ମାମା ତାକୁ ରଖିଦେଇଥିଲେ ଘରେ। ଦେଖନ୍ତୁ, ଆକ୍ଚୁଆଲି ଗାଁରେ ରହିଲେ ଏଇସବୁ ଜିନିଷର ମଜା ଆସେ। ଏଇସବୁ ଜିନିଷ ତୁମେ ପାଇବ ଖାଇବା ପାଇଁ, କିନ୍ତୁ ଏଇଠି ତ ନାହିଁ। ଆଉ ଏଇଠି ବି ସାଙ୍ଗ ହେଇକି ଖାଇବା ପାଇଁ ବି କେହି ନାହାନ୍ତି। ତ ମାମା ସେଇସବୁ ରଖିଦେଇଥିଲେ ଆଉ କିଛି କଇଁଥ ଆଉ କମଳା ଆଣିଥିଲେ ଆମେ ଖାଇବୁ ବୋଲି। କାଳେ ମୁଁ କମଳା ଅଧିକ ଖାଇଦେବି ବୋଲି ମାମା ନେଇକି ସେଇ ଘରେ ରଖିଦେଇକି ଆସିଲେ। ଆକ୍ଚୁଆଲି କଞ୍ଚା କମଳା ନା ଖାଇଲେ ସତରେ ଥଣ୍ଡା ହେଲା, ଥଣ୍ଡା ହୁଏ ବହୁତ। ଆଉ ତ ଏଇନେ ବି ତ ଶୀତ ଦିନ ଚାଲିଛି। ତାପରେ ମାମା ଚାଲିଲେ ଫ୍ରିଜ୍କୁ, ଫ୍ରିଜ୍ରୁ ଆଣିବେ ଧନିଆ ପତ୍ର, କଞ୍ଚା ଲଙ୍କା। ଆଉ ଆକ୍ଚୁଆଲି ଆମେ ଯେଉଁଦିନ ଏଇଟା ଦଳାଦଳି କରିଥିଲୁ ସେଇଦିନ ହେଲା ଗୁରୁବାର ଥିଲା, ତ ଆମର ଓଷା ଥିଲା। ତ ସେଥିରେ ଆଉ ରସୁଣ ଏସବୁ କିଛି ପକାଇ ପାରିଲୁନି, ନହେଲେ ପଡ଼ିଥିଲେ ସେଇଟା ଆହୁରି ଟେଷ୍ଟ ଲାଗିଥାନ୍ତା। ମାମା ଆଣିଲେ। ଖାଲି କଞ୍ଚା ଲଙ୍କା, ଧନିଆ ପତ୍ର, ଲୁଣ ବାସ୍ ଏତିକି ପକାଇଥିଲୁ। ସବୁକୁ ନେଇକି ଆମେ ଚାଲିଲୁ ଶାଶୁ ବୋହୂ ବାଡ଼ିକୁ। ବାଡ଼ି ପଟେ ବସି ବସିକି ଖଟା ପାଣିକୁ ଏନ୍ଜୟ କରିବୁ। ତ ଏଇଟା ଛଡ଼େଇ ଦେଇଛନ୍ତି। ୱାଓ, ଏବେ ଦେଖିଲେ ନା ମୋ ପାଟିରୁ ପାଣି ପଳେଇ ଆସୁଛି ସତରେ। ଏଇନା ପଳେଇ ଆସନ୍ତା କି ମୋ ସାମ୍ନାକୁ। ବାସ୍ ବସି ପଡ଼ିଲୁ ବାଡ଼ି ପଟେ। ଆଉ ମାମା ଏସବୁକୁ ଦଳୁଛନ୍ତି। ଆକ୍ଚୁଆଲି ନା ଯେତେବେଳେ କିଛି ଦଳାଦଳି ହୁଏ, ପଖାଳ ଖାଇବା ପାଇଁ ବି ହଉ କିଛି, କିମ୍ବା ଏମିତି ଖଟା ପାଇଁ, ଖଟା ଜିନିଷ କିଛି ଯାହା ବି ହଉ, ସେସବୁ ମୁଁ କହେ କି ମାମା ତମେ ଦଳ, ମୋତେ ବାସ୍ନା ହୁଏ ଭଲ ଖାଇବା ପାଇଁ। ତ ମାମା ଦଳୁଛନ୍ତି। ଆଉ କଇଁଥଟା ଯେତେବେଳେ ମାନେ ଏମିତି କରନ୍ତି ଦଳାଟା, କଇଁଥରେ ଆଗରୁ ମାମା ଟିକେ ଜିରା ଛେଚିକି ପକାନ୍ତି ଆଉ କ'ଣ ରସୁଣ ବି ଛେଚନ୍ତି, ସେଇଟା ବହୁତ ଭଲ ଲାଗେ, ଆଠୁ ଆହୁରି ଟେଷ୍ଟ ଲାଗେ। ତ ମୁଁ ତ କହୁଥିଲି ଗୁରୁବାର ଥିଲା, ତ ସେସବୁ କିଛି ଖାଇବାର ଆମର ନଥିଲା, ସୋ ଏମିତି ହିଁ ହେଇଥିଲା। ସେଇଥିରେ ବି ବହୁତ ବଢ଼ିଆ ଲାଗୁଥିଲା, ପୁରା ଟେଷ୍ଟି ଟେଷ୍ଟି। ଯେତେବେଳେ ମୋ ଭାଣିଜୀ ବି ଥିଲେ ତ ଆମେ ଏମିତି ହିଁ କରିକି ଖାଉ। ଆଉ ଯେତେବେଳେ ଆମ୍ବ ସିଜନ୍ ବି ଆସେ, କଞ୍ଚା ଆମ୍ବ କାଟିକି ଲୁଣ ଲଙ୍କା ରସୁଣ ଛେଚିକି ତାକୁ ଖାଉ, ବଢ଼ିଆ ଲାଗେ। ଏବେ ତ ମାମା ମୁଁ ଆଉ ଏ ଜିନିଷ ବହୁତ ଅଛି, ବଟ୍ ସବୁଦିନ ଖାଇ ହୁଏନି। ତ ସାଙ୍ଗ ହେଇକି ମାନେ ସମସ୍ତେ ଥିଲେ ଖାଇବାକୁ ଭଲ ଲାଗେ। ବଟ୍ ଏବେ ତ କେହି ନାହାନ୍ତି, ମାମା ଆଉ ମୁଁ, ଆମେ ଯେବେ ବି ଖାଉ ଏମିତି ଶାଶୁ ବୋହୂ ଦଳିକି ଖାଉ। ତ ଆମର ବର୍ତ୍ତମାନ ଦଳା ପ୍ରସ୍ତୁତ ହେଇଗଲା, ଆମେ ବସିଗଲୁ ଖାଇବା ପାଇଁ। ଦେଖନ୍ତୁ, ଆଉ ଏଇଟା ପୁରା ରେଡ଼ି। ତ ଆପଣମାନେ ବି ଏମିତି ଗାଁରେ ଏନ୍ଜୟ କରନ୍ତି କି ନାହିଁ? ନିଶ୍ଚିନ୍ତ କରୁଥିବେ, କାରଣ ଆମ ଝିଅମାନଙ୍କର ତ ଏଇସବୁ ଜିନିଷ ବହୁତ ପସନ୍ଦ, ତ ବହୁତ ଭଲ ଲାଗେ।
ଏଇଟା ଥିଲା ଗାଁର ଭିଡ଼ିଓ, ବାସ୍ ଏତିକି ଭିଡ଼ିଓ କରିଥିଲି। ଏବେ ତ ଆମେ ପଳେଇ ଆସିଲାଣୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଜିନିଷକୁ ନେଇକି ମୁଁ ଆଣିବି ଆଉ ଗୋଟେ ନୂଆ ଭିଡ଼ିଓ। ତ ବାସ୍ ରହିଲି, ବାଏ ବାଏ।